ଚିକିକି କୋଉଠି ଦେଇଛନ୍ତି କୁହନ୍ତୁ ନା। ମୁଁ ଆଜି ସକାଳୁ
ଆଉ ଥରେ ଝାମେଲା ଷ୍ଟାର୍ଟ କର, ବୁଝିଲ ନା? କାମ କରିଲା ବେଳେ, ଯୋଉଠି କାମ କରିଲା ବେଳେ ଗୋଟେ ଝାଉନି ତ ଯା, ପଳା ତ ଏଠୁ, ଏଠୁ ପଳା ତ।
ତୁ ଆଜି ଏକା ଶୋଇଛୁ? ନୁରି ଆଉ ଛୁଟକିକୁ ଏଠି ନାହାନ୍ତି। ରାତିରେ ନନା ତାଙ୍କୁ କୁଆଡ଼େ ଦେଇ ଦେଇଛନ୍ତି। ଚାଲନ୍ତୁ ଦେଖିବା କିଏ କେଉଁଠି ଅଛନ୍ତି, କେମିତି ଅବସ୍ଥାରେ ବର୍ଷାରେ। ଦେଖନ୍ତୁ, ୟାକୁ ଚିକିକୁ କୁଆଡ଼େ ପାର କରିଦେଇକିନା ନନା ତା ଜାଗାରେ ଆକୁ ଆଣିକି ରଖିଦେଇଛନ୍ତି। ଇଏ ଗେହ୍ଲି ଶୋଇଛି। ସକାଳୁ ସକାଳୁ ବହୁତ ଜଣ ଭୁବନେଶ୍ୱରରୁ ଆସିଥିବା ଛୁଆଟାକୁ ଦେଖାନ୍ତୁ ଦେଖାନ୍ତୁ କରୁଥିଲେ। ଏଇଟା ଶୋଇଛି। ତାର ଆକ୍ଚୁଆଲି ସ୍କିନ୍ରେ ନା ଇନଫେକ୍ସନ୍ ଥିଲା, ସେ କପଡ଼ା ପିନ୍ଧିକି ସବୁବେଳେ ରହୁଥିଲା ନା। ତାପରେ ତାର ଏଇଟା ତାକୁ ଇଞ୍ଜେକ୍ସନ୍ ଦିଆହେଇଛି, ତାର ଭଲ ହେଇଯାଇଛି, ସ୍କିନ୍ଟା ଶୁଖିଯାଇଛି। ହୁଁ, କେତେ ରାଗ, ଚୁପଚାପ ରହ। ଠିକ୍ ଅଛି, ସେ ତାର ଶୋଇଛି ଚୁପଚାପ। ଏଇ ଛୁଆଟା ତ ଆମର ଠିକ୍ ହେଇକି ରହିଲା ଇଏ ଆମ ପାଖରେ। ଆଉ ଇଏ ଆଉ ପାଣି ବାଜିବ ବୋଲି, ବର୍ଷା ବାଜିବ ବୋଲି ନନା ତାକୁ ଚାରିଆଡ଼ୁ ଟିଣ ଫିଣ ଘେରା କରିଦେଇଛନ୍ତି। ହଉ, ଦେଖିବା ଆମ ଛୁଆ ଗୁଡ଼ା ବର୍ଷାରେ। ଇରେ ଇରେ, ମୋ ଧନ, ତୁ ଏଠିକି ପଳେଇ ଆସିଛୁ। ଆକ୍ଚୁଆଲି କାଲି ମୁଁ ଜାଣିନି ନନା କାଲି ମ୍ୟାକ୍ସକୁ ବି ଜଣେ ନା ନେବାକୁ ଆସିଥିଲେ, କିଏ ନେଇକି ଗଲେ କାଲି ମ୍ୟାକ୍ସକୁ। ମ୍ୟାକ୍ସ ଏଠି ଥିଲା ନା, ମ୍ୟାକ୍ସ କାଲି ଗୋଟେ ଘରକୁ ଗଲା। କେତେ ଖୁସି କଥା ନା। ମୁଁ ଜାଣିନି ଟୋଟାଲି, ମୋ ସହିତ କିଛି କଥାବାର୍ତ୍ତା କରୁନାହାନ୍ତି ନନା। ଠିକ୍ ଅଛି, ତାଙ୍କର ଯାହାକୁ ଯାହା ଦେବା କଥା, ଯାହା କରିବା କଥା, ସେ ତାଙ୍କର କରୁଛନ୍ତି। ହଉ, ଏଇଟା ହେଲା ଆମର ପୁଷ୍ପା ରାନୀ। ତମେ ସବୁ ଠିକ୍ଠାକ୍ ଅଛ? ବର୍ଷାରେ କ'ଣ ଅବସ୍ଥା ତମର ହେଇଥିବ, ସେୟା ମୁଁ ଟିକେ ଦେଖିବାକୁ ଆସିଲି ବାବା ତୁମକୁ ସକାଳୁ ସକାଳୁ। ହଁ, କ'ଣ କରୁଛୁ ହିରୋ? ତୁ ଠିକ୍ ଅଛୁ? ଦୌଡ଼ି ଦୌଡ଼ି ପଳେଇ ଆସୁଛ। ହେଁ, କ'ଣ କହୁଥିଲ?
ଇଏ ବାଇ ବାଇ କହୁଥିଲା।
ବାଇ ବାଇ କହୁଥିଲୁ? ହେଁ, ଆଉ କ'ଣ କହୁଥିଲୁ? ହେଁ, କହୁନୁ, କ'ଣ କହୁଛୁ? କ'ଣ କହୁଥିଲୁ? କ'ଣ କହୁଥିଲା ରେ ସେ? ହେଁ?
ଆଉ ଗୋଟେ ଟମି।
ଆଉ ଗୋଟେ ଟମି? କ'ଣ କରିବୁ?
ଖେଳିବି।
ଖେଳିବୁ ଟମି ସାଙ୍ଗରେ? ହେଁ, ଓହୋ, ତମେ ଟମି ସାଙ୍ଗରେ ଖେଳିବ? ତମେ ଡରିବନି? ହେଁ, ଆମର ତ ଏତେ ବଡ଼ ବଡ଼ ଖତରନାକ ଟମି ଗୁଡ଼ା ଅଛି। ହେଁ, ତାକୁ ଡରିବୁନି? କ'ଣ କହୁଥିଲ? ଟମି ସାଙ୍ଗରେ ଖେଳିବ ବୋଲି, ଦେଖିବ ବୋଲି ଆସିଥିଲ?
ଇଏ କହୁଥିଲା।
ସିଏ କହୁଥିଲା। ଆଉ ତୋର ଇଚ୍ଛା ନାହିଁ? ତୋର ଇଚ୍ଛା ଅଛି ନା ନାହିଁ? ହେଁ, କ'ଣ ନା ତୋର?
ଖୁସି।
ଖୁସି। ଓହୋ, ସେଦିନ ଆମେ, ହଁ। ଆଉ ତୋ ଭାଇ ନା ଏଇଟା ସେଇ ୟା ନା କ'ଣ ଦେଲ?
ସୁବୋଧ।
ସୁବୋଧ। କେତେ ଚିଲଉଛନ୍ତି ଦେଖୁଛ ନା? କୋଉଠି ତମ ଘର?
ସେଇ ସିଣ୍ଟେକ୍ସଟା ଆଗରେ।
ଓ, ସେଇ ଯେଉଁ ସିଣ୍ଟେକ୍ସ ଅଛି ତାର ଆଗ ପଟେ। ଆଉ ତମେ ଏପଟୁ କୁଆଡ଼ୁ ଆସିଲ?
ଏଇ ମାମୁଁ ଘରକୁ ଯାଉଥିଲି।
ଏପଟେ ମାମୁଁ ଘର? ଏଇଠି ମାମୁଁ ଘର, ଏଇ ଯେଉଁ ଟ୍ରକ୍ ଅଛି ଆରପଟେ, ରେଳ ଲାଇନ୍ ଆରପଟେ। ହେଁ, ଏପଟେ ମାମୁଁ ଘର, ଏପଟେ ସିଣ୍ଟେକ୍ସ ପଟେ ତମ ଘର। ଆଚ୍ଛା, ଇ ଦେଖିବୁ ଆ ଟମି ଦେଖିବ ବୋଲି ଆସିଛି ସେ, ଆସିଛି ଟମି ଦେଖିବ। ଆ, ଆସିକି ଏଇଠି ଗଳିକି ଅନଉଛି। ମୁଁ କହିଲି ପୁଣି ଦୌଡ଼ିକି ପଳଉଥିଲେ, ମୁଁ କହିଲି ଡାକିଲି ଯେମିତି ଆସିଲେ। ଆ, ଚାଲ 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 ଚାଲ। ଅଙ୍କଲ ଟିକେ ସେଇଠି ଟମି ଗୁଡ଼ାକୁ ଦେଖେଇଦେବେ। ନବ କି ଗୋଟେ? ହେଁ, ନବ କିରେ?
ଆ ଆ।
ଏଠି ଦେଖୁଛୁ ଆଉ କେତେ ଟମି। ବାଏ ବାଏ ନନା। ଇଏ କି ପ୍ରକାର କାମ ଆପଣଙ୍କର?
କଣ ହେଲା କି?
ଏଇ ଦିପହର କେତେଟା ବାଜିଛି ଏଇନା?
ଆରେ, ଏଇଟା ଯେତେ ବାଜୁ।
ଯେତେ ବାଜୁ ମାନେ?
ମୁଡ ହେଲା ମାନେ କରିଯାଅ, ବୁଝିଲ ନା?
ମୁଡ ହେଲା ମାନେ କରିଯାଅ ମାନେ ଗୋଟାକ ବେଳେ ଦି ଜଣ ସାରା ନଣ୍ଡା ମୁଣ୍ଡିଆ। ହେଁ, ବୟସଟା ଟିକେ ଦେଖ, ତାପରେ କଣ କରୁଛ?
ବୁଢ଼ାଗାର ଜୋଶ ଦେଖ, ଲୋକର ଜୋଶ ଥିବ ନାହିଁ।
ହଁ, ନାଇଁ, ସେଇଟା ତ ଠିକ କଥା ଯେ ଆକ୍ଚୁଆଲି ୟଙ୍ଗ ଲୋକମାନେ ଏତିକି କାମ କରିପାରିବେନି ଆପଣ ମାନେ ଯେତିକି କରୁଛନ୍ତି। ସତ କଥା ଏଟା ତ ସତ, କିନ୍ତୁ ଟିକେ ଦେହଟା ବି ଦେଖିବାର ଅଛି ନା। ହେଁ?
ହଁ।
କିଛି ନାହିଁ।
ତ ଏ ଖରାଟା ଟାଇମ୍ରେ ଟିକେ, ଏବେ ଖରାଟା ଏତେ ଜୋର ହେଲାଣି ନା।
ଏବେ ଖରାରେ ମୋ ଚଢ଼େଇଟା ଯେତେବେଳେ ଆଦେହରେ ଉଡୁଥିବ,
ଉଡୁଥିବ, କେତେ କେତେ ଥଣ୍ଡା ହାୱା।
ଯେମିତି ବଢ଼ିଆରେ ରହିବ ସେମିତି।
ହଁ, ଆଚ୍ଛା, ଠିକ୍ ଅଛି। ହେଲେ ଆପଣମାନେ କାମ କରୁଛନ୍ତି, ପୁରା କେଜ୍ ରେଡ଼ି କରିଦେଲେ, ଚଢ଼େଇ ଦୁଇଟା ବି ନା ବଢ଼ିଆ, ମାନେ ଯେମିତି ରହିବା କଥା ଆକ୍ଚୁଆଲି ସେମିତି ରହିବେ ନା।
ହଁ ହଁ ଭଲ ଜାଗାଟା ଦରକାର।
ତାଙ୍କ ପାଇଁ ପରଫେକ୍ଟ ହେଇଗଲା। ହଁ, ନାଇଁ, ଦୁଇଟା ବଜି ପାଇଁ ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ଫିଟ୍ ଏକଦମ କେଜ୍ଟା। ହଁ।
ପୁରା
ଆଉ ସେ ସେଇ ଛୋଟଟାରେ ବହୁତ ହଇରାଣ ହେଉଛନ୍ତି ଛୁଆ ଦୁଇଟା।
ସେଥିରେ। ହଉଛି।
ବାଇଚାନ୍ସ ଅଣ୍ଡା ଫଣ୍ଡା ଦେଇଦେବେ କିଛି ଗୋଟେ। ଏଠି ହେଲେ ତାଙ୍କର ସବୁ ବକ୍ସ ଫିଟ୍ କରିଦେବା ନା।
ନାଇଁ, ତାଙ୍କର ବି ଗୋଟେ ଲାଇଫ ଅଛି ନା, ଟିକେ ଫ୍ରି।
ନାଇଁ, ସେମାନେ ବି ଏନ୍ଜୟ କରିକି ଲାଇଫ ହଁ, ଠିକ୍।
Enjoy କରିବା କଥା।
ଆଚ୍ଛା ନନା, ମୋ ଚିକିକି କୋଉଠି ଦେଇଛନ୍ତି କୁହନ୍ତୁ ନା। ମୁଁ ଆଜି ସକାଳୁ
ଚିକି ଯୋଉଠି ଦିଆହେଇଛି ସେ କ'ଣ ହେଲା?
କୋଉଠି ଦେଇଛନ୍ତି? ମୁଁ ତ
ଆଉ ଥରେ ଝାମେଲା ଷ୍ଟାର୍ଟ କର, ବୁଝିଲ ନା? କାମ କଲା ବେଳେ, ଯୋଉଠି କାମ କଲା ବେଳେ ଗୋଟେ ଝାମେଲା ସୃଷ୍ଟି କରିବ, କାମଟା ବନ୍ଦ କରିବ।
ତୋର ନିଜର ଦେହର ଠିକ ଠିକଣା ନାହିଁ। ଚିକି ଚିକି ତା ପିଛରେ ସମୟ ଦେଇ ହବନି ସେ ମୁଁ।
ନା, ଆପଣ କୋଉଠି ଦେଲେ, କଣ ହେଲା?
ଯୋଉଠି ଦିଆହେଲା ତତେ କୁହା।
ଏବେ କିଛି କୁହନି ତ।
ବେକାର।
ଯା, ପଳା ତ ଏଠୁ, ଏଠୁ ପଳା ତ।
ତ ମୁଁ ଯାହା କହିଲି ମୋତେ ଖାଲି ଧମକେଇ ଦେଲେ, ଖାଲି ଧମକେଇ ଦେଲେ।
ଆଉ କଣ, ଯେତେବେଳେ ଟିକେ କାମ କରୁଥିବ, କିଛି ନା କିଛି ଆଣିକିରି ପୁରେଇଦବ।
ନା, ନାଇଁ, କାମ
କାମଟା ଏଇଲା ନନା ବନ୍ଦ କରିଦେଇକିରି ପଳେଇବ, ମୁଁ ଏକୁଟିଆ କାଟିବି।
ନାଇଁ ଯେ, ଠିକ୍ ଅଛି ଯେ, ମୁଁ ତ ଭଲରେ ପଚାରୁଛି ଅଙ୍କଲ।
ଭଲରେ ସେ ଯେଉଁଠି ଦିଆ ହେଇଛି, ମୁଁ ଦେଇଛି ଜଣକୁ।
କୋଉଠି ଦେଇଛନ୍ତି ତ? ସେଇ ଦେଇଛନ୍ତିଟା ମୁଁ ଜାଣିପାରିବିନି?
ବଢ଼ିଆ ଜାଗାଟା, ସେ ଆସି କହିଲା ତ ଇଣ୍ଟରେଷ୍ଟେଡ୍ ହେଇ ନେବ ବୋଲି, ମୁଁ ରଖିବି।
କୋଉଠି, ବଡ଼ବିଲରେ ନା ଆଉ କୁଆଡ଼େ ଦେଇଛନ୍ତି?
ସେ ଜାଗା କୁହାହବନି ଏଇଖାଁ। ତୁ କହିବୁ ମୋତେ ଚାଲ ନେଇକି ସେଠି, ସେଇଟା ହେଇପାରିବନି।
ନାଇଁ, ଏଇନା ମୁଁ କହିବିନି, କେତେବେଳେ ବି।
ଯେତେବେଳେ ହବ ଅଛି ତ, ଠିକ୍ ଅଛି।
ମୋ ଦେହଟା ଖରାପ ହେଇଗଲା ବୋଲି ତମେ ତାକୁ କୋଉଠି ଦେଲ ବି ମୋତେ କହିବନି ନା? ହଉ, ଠିକ୍ ଅଛି। ହଉ, ସେମାନେ ରେଡ଼ି କରିଦେଇଛନ୍ତି। ହଁ, ଗୋଟେ ପୁରା ରେଡ଼ି ହେଇଯାଇଛି କେଜ୍ ଟୋଟାଲି। ମାନେ ତମେ କୁଆଡ଼େ ଦଉଛ, କ'ଣ କରୁଛ ଛୁଆଟାକୁ, ମୋତେ କିଛି ବି ଜଣେଇବନି। ମୁଁ ପଚାରିଲେ ମୋତେ ଓଲଟା ଧମକ ଚମକ ଦେବ। ତାମାନେ ମୁଁ କାମ ଆଉ କୌଣସି ପ୍ରକାରରେ ଆଉ ତୁମ ସାଙ୍ଗରେ, କାହା ସାଙ୍ଗରେ ମୋର ଆଉ କିଛି ମତଲବ ନାହିଁ। ଯାହା ହେବ ଏଇ ଛୁଆଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ସରିଲା। ଠିକ୍ ଅଛି, କ'ଣ କରିବି?
ଆସି ପହଞ୍ଚିଗଲ?
ହଁ, ଆରେ ଆଜି ପୁରା ଟାଇଟ୍ ପ୍ରୋଗ୍ରାମ। ମାନେ ମୁଁ ମାନେ କୁହ ନାହିଁ। ଆରେ ଛୁଆ ଗୁଡ଼ା ଇଆଡ଼େ ସିଆଡ଼େ କୋରିଅରରେ ଅନଲାଇନ୍ ଅର୍ଡ଼ର କରିଦେଉଛି, ଆଉ କୋରିଅର ବାଲା ଘର ଦେଖିନି, ସିଏ ବାରମ୍ବାର ଫୋନ୍ କରିଦେଇକିରି ଆଉ ରେଷ୍ଟ ନେବା ପାଇଁ ଦେଉଛି ନା। ଟିକେ ରେଷ୍ଟ ନେବି ଭାବିଲା ବେଳେ କୋରିଅର ବାଲା କହିଲା କି ଆଉ ଘର ଦେଖିନି ଆଜ୍ଞା, ବାହାରେ ଠିଆ ହୁଅ। ବାହାରେ ଖରାରେ ଠିଆ ହେଇଛି, ସିଏ ବାବୁ ଆସିବ, ମୋତେ ଜିନିଷ ଦେବ, ଆଉ କ'ଣ କରିବା? ସେଭଳିଆ ହେଲା। ତାରପରେ ଗୋଟେ ଜଣଙ୍କର ଟିକେ ପ୍ରୋବ୍ଲେମ୍ ହେଲା, ସେଇଠି ଡକା ହେଲା, ସେଇଠି ଗଲି। ସେଇଠି ଗଲା ପରେ ଆସିକରି ଫ୍ରେଶ୍ ହେଇକରି ଏଇଠି ଆସିଲି, ଆଉ ବାସ୍ ଦିନଟା ସମାପ୍ତ। ଆଉ ମାମା କୁଆଡ଼େ ଗଲା?
ମାମା ତାର ସିଆଡ଼େ ବସିଛି।
କ'ଣ ହେଲା କି?
ତାର ସେଇ ଗୋଟେ ଟପିକ୍, ଚିକି କୁଆଡ଼େ ଗଲା।
ଆରେ ଚିକି କୁଆଡ଼େ ଗଲା କହିଦିଅ ନା ତାକୁ, କେଉଁଠି ଗଲା, କ'ଣ ହେଲା?
ଆରେ କ'ଣଟା କହିବ କ'ଣ ଯେ ଚିକିକି ମୁଁ ଦେଇଛି ଏ ଯେଉଁ ଜାଗାରେ। ସିଏ ଲୋକକୁ ଗୋଟେ ଜ୍ୟୋତିଷ କହିଛି ଯେ ତମେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ କୁକୁରକୁ ଯଦି ସେବା କରିବ, ତାର ଯତ୍ନ ନେବ, ତମର ଯେଉଁ ଦଶା ଅଛି, ରାହୁ ଦଶା ନା କ'ଣ କେତୁ ଦଶା, ତାର ସେ ଜାଣିଥିବ। କହିଲା, ନନା, ମୋତେ ଏଇ ଛୁଆଟା ଦେଇପାରିବନି? ମୁଁ କହିଲି, ହଁ, କାହିଁ ଦେବିନି? ତମେ କେମିତି ରଖିବ? ଆମେ ତ ତା ପଛରେ ପୁରା ଲାଗିଛୁ, ତମେ ନେଲେ କେମିତି କ'ଣ କରିବ? ସେ ଯେତେ ପ୍ରକାର ମୁଁ ତାକୁ ବୁଝେଇବା କଥା ବୁଝେଇଲି, ସେ କିନ୍ତୁ କହିଲା, ମୋର ଏଇଟା ନିହାତି ଦରକାର, ତମେ ମୋତେ ଏଇଟା ଦିଅ, ଆଉ ଯାହା ତମେ ପ୍ରେସକ୍ରିପସନ୍ କରିବ, ଯାହା ତମେ କହିବ, ମୁଁ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକିରି ତାକୁ ରଖିବି। ମୁଁ କହିଲି, ହଉ, ଠିକ୍ ଅଛି, ନେଇଯା।
ତାହେଲେ ଇଏ ସିଏ ଭଲରେ ରଖିବ ତ?
ବହୁତ ବଢ଼ିଆ ରଖିବ।
ଚିହ୍ନିଛ ନା ଭଲରେ ଲୋକକୁ?
ସିଏ ତାର ଯୋଗ ସେବେକିଆ ଲୋକ କେହି କେବେ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ଆକ୍ସେପ୍ଟ କରିବେନି।
ନାଇଁ ଆକ୍ସେପ୍ଟ କରେନି।
ସିଏ ଯେତେବେଳେ ଗୋଟେ ପେଟ୍ ଦେଖିଲା ଏ ବିଗିଆ, ସିଏ ଆସିଥିଲା ଅନ୍ୟ ପେଟ୍ ଗୋଟେ ନେବ ବୋଲି, ସେଇଟାକୁ ସେ ଚଏସ୍ କରିନେଲା।
ୟା ଫର ଏକ୍ଜାମ୍ପଲ୍ ଦେଖ, ଆମର ଏତେ ପେଟ୍ ଥିଲେ, ଏତେ ପପି ଥିଲେ, ଜାପୁ କିନ୍ତୁ କହିଲା ଯେ ମତେ ଏଇ ରଟୱିଲରଟା
ହଁ, ଜାପୁ ଭାଇ ସେ ଭଳିଆ ଗୋଟେ ରଟୱିଲର ନେଇକରି ଯାଇଥିଲା।
ତାର ମିନିଂ ଅଛି। ଯିଏ ଏ ଶ୍ୱାନର ସେବା କରନ୍ତି, ତାଙ୍କର ବହୁତ କାରଣ ଅଛି। ଆମେ ଆଜି ଜିରୋରୁ ହିରୋ କାହିଁକି? ଆଶୀର୍ବାଦ।
ଏଇମାନଙ୍କର ଆଶୀର୍ବାଦ।
ତେଣୁକରି ତାକୁ ରଖିଲେ ଥମାସ ହେଇ, ତାର ଦେହଟା ଖରାପ ହେଲାଣି, 8 ଦିନ ହେଲାଣି, ସେ କ'ଣ ହେଉଛି ଦେଖୁଛନ୍ତି।
ଆରେ ଇଏ ତାକୁ ତାର ହେଲ୍ଥଟା ଟିକେ ଦେଖ ନନା। ମୁଁ ସେଇଦିନ ଦେଖିକରି ତାକୁ ଡରିଗଲି, ବୁଝିଲ ନା? ଡକ୍ଟର ଦାସ ବି ସେଇଆ କହିଲେ।
ହଁ, ଡକ୍ଟର ଦାସ ଆସିଥିଲେ।
ଇଏ ଖାଇବା ପିଇବା ଟିକେ ଠିକ୍ କର, ତାର ନ୍ୟୁଟ୍ରିସନ୍ ଯାହା ବଡ଼ିକୁ ଦରକାର ସେଟା ତ ଦରକାର ନା ନନା। ସେଟା ଆଉ ଇଏ 60ଟାକୁ ଇଏ ଡଗ୍ ଅଛି ବୋଲିକିରି ଆଉ ନ୍ୟୁଟ୍ରିସନ୍ ବଡ଼ି ମାଗିବ ନାହିଁ ନା କ'ଣ? ଆଉ ସେଇଦିନ ବି ମୁଁ ଦେଖିଲି, ସେଇଦିନ ଆସିକରି ସକାଳେ ସ୍କୁଲ ଛାଡ଼ିକରି ଆସିକରି, "ମାମା, ଅଙ୍କଲ, ମୁଁ ଏବେ ଉଠିଲି, ଶୋଇଲି।" ମୁଁ କ'ଣ ହେଲା? ସେଇ ବାଛୁରୀ ପଛରେ ରାତି ସାରା 2-2 ଘଣ୍ଟାରେ କ୍ଷୀର ପିଉଛି।
ସେ ବାଛୁରୀ କି ଦବାକୁ ନାରାଜ ଥିଲା। ମୁଁ ତାକୁ କହିଲି, ମୁଁ କହିଲି ଏବେ ତ ସେ ଖାଇସାରିଲାଣି, ଖାଉଛି ପିଉଛି, ଯାହାର ସେ ଲୋକ ନଉ। ସବୁ ଆମେ କରିପାରିବା କି? ଆମେ ଲୋକଙ୍କୁ
ଟିକେ ଇଏ ବଡ଼ିକୁ ରେଷ୍ଟ ଦରକାର, ନ୍ୟୁଟ୍ରିସନ୍ ଦରକାର, ସବୁ କିଛି ଦରକାର। ସେଟା ତାର ମୁଣ୍ଡରେ ପୁରେଇବାର ଅଛି। ଖାଇବା ପିଇବା ଟିକେ ଠିକ୍ କରନ୍ତୁ ଆଉ।
କମ ସେ କମ ଆମ ଇଏ ଖେଚ ଠୁଁ ତ ଶିଖିବା କଥା। ଖେଚଡ଼ କେମିତି ରେଷ୍ଟ କରୁଛି ଦେଖ।
ପୁରା।
ହଁ, ଖେଚଡ଼ ରେଷ୍ଟ କରୁଛି ନା ନାଇଁ?
ହଁ।
ଖାଇଲା ତାର ବିନ୍ଦାସ ଶୋଇଲା।
ବିନ୍ଦାସ ଶୋଇଲା।
ସେ ଜମା ମାନେ ଶୋଉନି।
କ'ଣ ଇଏ ଆଉ
ଏମିତି ହେଲେ କାମ କରିହବ ନା?
ହଁ, ଠିକ୍ ଅଛି, ମୁଁ ବୁଝଉଛି, କ'ଣ ବୁଝଉଛି ଯାଇକି। ମାମା।
ଆଜ୍ଞା।
ଏଠି କ'ଣ ବସୁଛ?
ବସିଛି ମାନେ ବସିଛି ଆଉ।
ଆରେ ବସିଛି ମାନେ ବସିଛି ମାନେ?
ବସିଛି ଆକୁ ଧରିକିନା, ଏଟା ଛୁଆ ଦେବ ତ, ସେଇଥିପାଇଁ ତାକୁ ଧରିକି ବସିଛି।
ଇଏ ଆଜି କ'ଣ ହେଲା କି? ଭିଡ଼ିଓ ଫିଡ଼ିଓ କିଛି ନେଇ ଯାଏ?
କ'ଣ ଆଉ ଭିଡ଼ିଓ କରିବି, ମୁଁ ତ ଭଲ ଲାଗୁନି।
ଭଲ ଲାଗୁନି ମାନେ କ'ଣ ହେଇଛି କି?
କ'ଣ ହେଇଛି? ଦିନ ସାରା ଖାଲି ଧମକା ଚମକା ଚାଲିଛି। ମୁଁ ଗୋଟେ କ'ଣ ମୋତେ ପାଇଛନ୍ତି, ଯିଏ ପାରୁଛନ୍ତି ଖାଲି ଧମକଉଛନ୍ତି ମୋତେ।
ଆରେ ଆରେ, କଥାଟା ବୁଝ।
କୁଆଡ଼େ ଗଲା? ମୁଁ ତ ଭଲରେ ପଚାରେ, ଯାହା ପଚାରେ। ମୁଁ ସକାଳୁ ପଚାରି ଯାଉଛି ଯେ ନନା, ଚିକି କୁଆଡ଼େ ଗଲା, ଚିକିକୁ କେଉଁଠି ଦେଲେ? ମୁଁ ମାନେ ଏତେ ଦେହ ଖରାପ ହେଇଗଲା, ମୁଁ ପଡ଼ିଗଲି, ଆଉ ଆସିପାରିଲିନି। ଆସିକି ଦେଖିଲି ଯେତେବେଳେ ଚିକି ଜାଗାରେ ସେଟା ବନ୍ଧା ହେଇଛି ସେ ଗେଲି। ତ ମୋର ମୁଁ କହିଲି ଚିକି କୁଆଡ଼େ ଗଲା, ତ କମ୍ ସେ କମ୍ ମୋତେ କହିଦେଲେ ତ ମୁଁ ଜାଣିଲି ଯେ ହଁ, ଏଇଠି ଗଲା, ଏଇଆ ହେଲା, କ'ଣ ହେଲା।
ଆରେ ସେ କଥା ନେଇକରି ସକାଳୁ ଲାଗି ରହିଛ କି?
କିଛି ବି ଗୋଟେ ମୋତେ ଜଣେଇବନି କି କିଛି ବି ସେଇଟା ଆଉ କ'ଣ କହିବି? ମୋତେ ଭଲ ଲାଗୁନି। ଛୁଆଟା କୁଆଡ଼େ ଗଲା ମୁଁ କମ୍ ସେ କମ୍ ଜାଣିବିନି ନା ଏଠି କ'ଣ ହେଉଛି କ'ଣ ନାହିଁ, କେଉଁ ଛୁଆ କୁଆଡ଼େ ଗଲେ?
ଆରେ ସେଇ କଥାଟା ଛାଡ଼, ଧୀରେ ଧୀରେ ନନା ନିଜେ କହିବେ। ସେଠି ଜବରଦସ୍ତି ପଚାରିଲେ ନିଜେ ନନା ରାଗରେ କହିବେନି। ଧୀରେ ଧୀରେ ନନା ସବୁ ଜିନିଷ କହିଦେବେ କି କେଉଁଠି ଥିଲା, କ'ଣ ଥିଲା, ଏ ସବୁ। ଇଏ, ଦିନେ ତୁମକୁ ହିଁ କହିବ କି ଚାଲ ଦେଖିବା, ଚିକିକୁ ଦେଖି ଯିବା ବୋଲିକିରି, ତୁମେ ହିଁ ଯାଇକିରି ସେଠି ନେଇଯିବ ତୁମକୁ, ବୁଝିଲ ନା? ଚલો ଉଠ ତ, ଯାହା ସୁଟ୍ କରବାର ଅଛି କରିବା। ଚલો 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 ଚલો, ଉଠ। ତୁମେ କଥାଟା ବୁଝ ମୋର। ଇଏ ତୁମ ଇଏ ତୁମର ଦେହଟାକୁ ବି ଟିକେ ସମ୍ଭାଳ। ନନା ଯାହା କରୁଥିବ ଭଲରେ ହିଁ, ଭଲ ପାଇଁ ହିଁ କରୁଥିବ। ତୁମେ କଥାଟା ବୁଝ ମାମା।
କ'ଣ ବୁଝିବି? ଛୁଆଟା କୁଆଡ଼େ ଗଲା ମୋତେ ଜଣେଇବେ ବିନି, କହିବେ ବିନି।
ଆରେ ଇଏ ସେଟା
ମାନେ ମୋ ଦେହଟା ଖରାପ ହେଲା, ମୁଁ ଉଠି ପାରିଲିନି 2 ଦିନ।
ଆରେ କ'ଣ ପାଇଁ ଉଠି ପାରିଲନି?
ସରିଗଲେ ତ।
ୟା ପଛରେ ତାର ପଛରେ ରାତିରେ ଶୋଇବ ନାହିଁ ଇଏ।
ହଁ, ସେ ବାଛୁରୀଟା ଯୋଉ ଆସିଥିଲା ନା
ଡକ୍ଟର ଆସିକିରି କ'ଣ କହିଲେ କି ଖାଇବା ପିଇବା ଠିକ୍ କର, ରେଷ୍ଟ ଟାଇମ୍ରେ ନିଅ, ରେଷ୍ଟ ଟିକେ ବେଶୀ ନିଅ। ତୁମେ ସେଇଆ କରୁଛ କି?
ମୋର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି ନା, ସେଇଟା ତ ଅଛି।
ଆରେ
ବାହାରେ ହୁଏ।
ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହଉ, ଯାହା ପ୍ରୋବ୍ଲେମ୍ ହଉ, ଯାହା ତୁମକୁ ନ୍ୟୁଟ୍ରିସନ୍ ଦରକାର, ସେଇଟା ତ ଦରକାର ନା ମାମା। ଯେତିକି ରେଷ୍ଟ ବଡିକୁ ଦରକାର ସେତିକି ତ ଦରକାର ନା।
ନା, ମୁଁ ତ କହୁଛି ମୁଁ କେୟାର ନେବି, କେୟାର ନେବି, ମୁଁ ଇଏ କରିବି, କିନ୍ତୁ ମୋତେ ଛୁଆଟା କୋଉଠି ଗଲା ମୋତେ କହିବେନି ନା?
ସେଟା ଇଏ ଧୀରେ ଧୀରେ
ମୁଁ ପଚାରିଲା ବେଳକୁ ମୋତେ ଧମକଉଛନ୍ତି।
ଆରେ ସେଟା ଧୀରେ ଧୀରେ ଜାଣିବ ନା। ମୋତେ କହିଲେ କି ଇଏ ମୋତେ ବି ତ କହୁନି। ଛାଡ଼, ସେଇ କଥାଟା ଛାଡ଼। ତୁମେ ଇଏ ଉଠ ତ, ଇଏ ଯାହା ଭିଡ଼ିଓ ବନେଇବାର ଅଛି ଏବେ ଘଣ୍ଟେ 2 ଘଣ୍ଟା ଟାଇମ୍ ଅଛି, କରିଦେବା। ଚଲ ଚଲ ଚଲ, ଉଠ ଉଠ ଉଠ।
ତୁମେ ଏମିତି ରାଗି କରି ବସିଲେ ତୁମର ଅଡ଼ିଏନ୍ସ କ'ଣ କଲା କି?
ନାଇଁ, ମୁଁ ଭିଡ଼ିଓ କ'ଣ ବନେଇବା ବନ୍ଦ କରିବି? ଭିଡ଼ିଓ ବନେଇବି ଯେ, ମୋତେ କିନ୍ତୁ ଭଲ ଲାଗୁନି ନା।
ଭିଡ଼ିଓ ଜମା ବନ୍ଦ କରନି। ଅଡ଼ିଏନ୍ସ ସମସ୍ତେ ତୁମକୁ ଭଲ ପାଉଛି ନା ନାଇଁ?
ନାଇଁ, ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବାନି।
ଚଲ ଚଲ, ଉଠ ଉଠ ଉଠ।
ବନେଇବା ଯେ
ଉଠ, ଯା, ଡ୍ରେସ୍ ହେଇକରି ଆସ, ଚଲ।
କିଛି ନାହିଁ, ମୁଁ
ଚଲ ଚଲ, ଆସ ଆସ ଆସ।
ଏଇଟା ଛୁଆ ଦେବ ତ ଏଇଟା
ଦେଇ ଦେଇକି ଧରି ଧରି ଯିବୁ। ବହୁତ ସ୍ଲିପ୍ କରେ ପଥର ଖାଲି ବାବା।
ମାନେ ଏଇଭଳିଆ ରାସ୍ତାରେ ସେମାନେ କେମିତି ଯିବା ଆସିବା କରିକି ରହୁଥିଲେ ଏଠି। ଆହା, ଏଠି ସାପ ଫାପ ବାହାରିବନି ତ?
କେଜାଣି।
କିଛି କହିହବନି।
କିଛି କହିହବନି।
କିଛି କହିହବନି।
ଏଠି।
ଆହା, ଭେରି ଗୁଡ୍। ମୁଁ ପୁରା ପାହାଡ଼ ଚଢ଼ିଗଲି।
ବଢ଼ିଆ ଜାଗା ନାଇଁ?
ହଁ, ମସ୍ତ।
ତଳକୁ ଦେଖି ଦେଖି ଯା।
ନନା ଯୁଆଡ଼େ ଗଲା ଟ୍ରିଟମେଣ୍ଟ ବ୍ୟାଗଟା ସାଙ୍ଗରେ ଥିବ।
ଆଉ ନଥିଲେ ବାଇଚାନ୍ସ କିଛି ଗୋଟେ ଆମର ପଡ଼ିଲା। ସବୁ ମସ୍ତ ଜାଗା। ଏ ଏଠି କିନ୍ତୁ ପ୍ରକୃତ
ମାନେ ଏଠି ଜଙ୍ଗଲରେ ଅଙ୍କଲ ରହିଯିବ ଜଣେ।
ଆମେ ପ୍ରଦୂଷଣରେ ରହୁଛେ, କିନ୍ତୁ ଏଇଟା ହେଉଛି ଆକ୍ଚୁଆଲି ବଢ଼ିଆ।
କେତେ ନିଶ୍ୱାସଟା ପୁରା ମାନେ ଅଙ୍କଲ ଏଠି ପୁରା ହାଲକା ଏକଦମ।
ଏଟା କି ଲଟି ଗୁଡ଼ା କି?
ଆରେ, ଏଇ ଲଟିରେ ରଥ ଟଣା ହୁଏ।
ଶିଆଳି ଲଟା।
ଶିଆଳି ଲଟାଟା।
ଏଇ ଲଟିରେ କି?
ଏଇ ଲଟିରେ ତିଆରି ହୁଏ
ରଥ ଦଉଡ଼ି।
ରଥ ଦଉଡ଼ି ବହୁତ ଷ୍ଟ୍ରଙ୍ଗ।
ଏଟା ବହୁତ ଅଛି ତ ଏଠି।
ହଁ।
ହଁ, ଏଇଗୁଡ଼ା ତ ରସି କରିକି ସେମାନେ ଯୋଉ ବିକ୍ରି କରୁଛନ୍ତି ନା।
ଆରେ ଏଇଟା
ଏଠି ବି ପାଣି ଅଛି କି?
ଆଉ ଏଠି ବି ଝରଣା ଅଛି।
ଏଇ
ଗୋଟେ।
ତ ଏଇଠି ତ ପୁରା ପାଣିର ସୁବିଧା ଅଛି।
ହେଇ।
ସେଥିପାଇଁ ଏଇଠି ସେମାନେ ରହୁଥିଲେ।
ଆଡ଼କୁ ଯିବାନି, ସିଆଡ଼େ ଜନ୍ତୁ ଜନ୍ତା ଥିବେ, କାହିଁକିନା ଏଠିକି ଲୋକ ଆସୁନାହାନ୍ତି ନା।
ସେଇଟା ଅଙ୍କଲ ପୁରା ଘଞ୍ଚ।
ଆମେ ଯଦି ଜଙ୍ଗଲ ଭିତରକୁ ଯିବା ସେଇ ତାଙ୍କ ଜାଗାକୁ, ସିଏ ଆମକୁ ଆଟାକ୍ କରିବେ ନା ନାହିଁ?
ହଁ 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 ହଁ
ତେଣୁ ତା ଭିତରକୁ ଯିବା କଥା ନୁହଁ। ଆମେ ଯେତିକି ଏରିଆ ହଁ, ପାଣି ପିଇବା ପାଇଁ।
ଆଚ୍ଛା, ସେଇଠି ବି ପକ୍କା କରିଦେଇଛି ଘର। ପାଣି ଜମା କରିବା ପାଇଁ।
ଏଠିକି ବି ହାତୀ ଆସୁଥିବେ ପାଣି ପିଇବା ପାଇଁ।
ହଁ ହଁ ହଁ
ନା, ଜୀବଜନ୍ତୁ ସବୁ ଆସୁଥିବେ ନା।
ଜୀବଜନ୍ତୁ ଉପରେ ଅଛୁ ଆମେ।
ପାହାଡ଼ ଉପରେ ତ ଅଛୁ, ଦେଖ।
ହଁ, ସେମାନେ ବି ସେ ଯୋଉ
ଲୋକ ଗୁଡ଼ାକ ଯେମିତି ଚଢ଼େଇ ଭଳିଆ ଦେଖା ଯାଉଛନ୍ତି।
ହଁ।
ଆଁ?
ହଁ।
ଏଇଟା କି?
ଗଛର ଲଟି ଗୁଡ଼ା ଖାଲି ମାନେ ବିନି ହେଇଛି ପୁରା, ଦେଖ।
ଆରେ, ଏଇ ଯୋଉ ଚେରଟା ଯାଇଛି ନା, ଇଏ ସବୁଆଡ଼େ ବ୍ୟାପିଛି। ଦେଖ, ତାର ମୂଳଟା ଏଇଠି ପଡ଼ିଛି। ହଁ, ସେ ଉପରେ ଉପରେ ବଞ୍ଚିଛି କେତେ।
ଏ ଦେଖ।
ଏପଟରେ ବି ସେଇଆ। ହଁ, ଆଉ ଉପରେ ସେମାନେ ଚଢ଼ିକିରି ପଳାନ୍ତି ନା ଏଇ ଲଟାରେ।
ହଁ, ଲଟାରେ ଚଢ଼ିକି ଉପରେ ରହୁଥିବେ ଜାନୁଆର ଜନ୍ତୁ ଆସିଲା।
ମନେକର ହେଇ ଦେଖ, ଜଙ୍ଗଲ ଭିତରେ ସେଫ୍ଟି ପାଇଁ ମନେକର ଗୋଟେ ହାତୀଟେ ଦୌଡ଼ି ଆସିଲା କି ବାଘଟେ ଦୌଡ଼ି ଆସିଲା, ସିଧା ସେ ଲଟାରେ ଚଢ଼ିକି ଉପରକୁ ପଳେଇବେ ଆଉ କଣ।
ଏଠି ବାଘ ଭାଲୁ ସବୁ
ହଁ ହଁ ହଁ।
ହେଁ?
କିଛି ଜାନୁଆର ପାଇଲେନି ନା?
ଜାନୁଆର ପାଇଲେନି। ଏଇଖା ଆମେ କିଛି ସମୟ ରହିଲେ ସେ ଯେଉଁ ବାସ୍ନାରେ ସେମାନେ ସବୁ ଜାଣିଦେବେ ଯେ ଏଠିକି ମଣିଷ ଆସିଛି।
ମଣିଷର ବାସ୍ନାଟା ଜାଣିପାରନ୍ତି ନା। ତ ଏଠି ଏମାନେ ବି ରହୁଛନ୍ତି ନା, ତେଣୁକି ଜାନୁଆରକୁ ସେମାନେ
ଏଇ ଆମର ଗୋଟେ ଦୋସ୍ତ ଆସିଗଲା।
ଦୋସ୍ତ ଆସିଗଲା।
ଧରା ଧରି ପଡ଼ିଲେ ଦି ଜଣ ଯାକ ଗୋଡ଼
ଦୁଇ ଜଣ ଯାକ ପଡ଼ିବ ଆଉ।
ପୁରା ଏକଦମ ସେ ଗାଢା ଭିତରେ।
ପୁରା ସ୍ଲୋପ ଅଛି ପୁରା।
ପୁରା ସ୍ଲୋପିଂ ଆଉ ପୁରା ସରୁ ରାସ୍ତା ଅଙ୍କଲ।
ହଁ।
ହଁ।
ଟିକେ
ବୁଢା ଲୋକ ଦି ଜଣ ସାରା। ବହୁତ ବଡ଼ କାରଣ ଅଛି ଯେ ସେଇଠି ଗୋଟେ ବିରହର ବୋଲି ଗୋଟେ ଜନଜାତି ରହୁଛି। ସେଇ ଜନଜାତି ଯେଉଁମାନେ କି ବହୁତ ଥର ଆମ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମାର୍କେଟରେ ଆମେ ଗଲାବେଳେ ସ୍ତ୍ରୀ ଲୋକମାନେ ଭିକ ମାଗିକି ଏବେ ବି ବୁଲୁଛନ୍ତି। ତ ସେଇମାନେ ସେଇ ଜାଗାରେ ହିଁ ରହୁ। ବହୁତ ସୁନ୍ଦର ଅନୁଭୂତି ରହିଥିଲା ଆମର ସେମାନଙ୍କ ସହିତ। ତେଣୁ ଆମେ ଭାବୁଛୁ ଟିକେ ଆପଣମାନଙ୍କ ସହିତ ବି ସେମାନଙ୍କର ଜୀବନଶୈଳୀ ଟିକେ ସେୟାର କରିବା ପାଇଁ। ତେଣୁକି ଏଇଟା ଗୋଟେ ସିରିଜ୍ ଭଳିଆ, ସବୁଦିନ ଭିଡ଼ିଓ ଏଣ୍ଡରେ ଯାହା 2-3 ମିନିଟ୍, 5 ମିନିଟ୍, ଯେଉଁଦିନ ଯେତିକି ହେଇପାରିବ, ତାଙ୍କ ବିଷୟରେ କିଛି କିଛି ଦେଖେଇବୁ ଗୋଟେ ଏପିସୋଡ଼ ଭଳିଆ।
ଯାହା
ଯେଉଁମାନେ ବି ଡଗ୍ ଲଭର୍, ଡଗ୍ ରଖିଛନ୍ତି, ତାଙ୍କ ଘରେ କୌଣସି ବି ଅସୁବିଧା ହେଉଛି ଡଗ୍ ପାଇଁ, ସେ ବିଷୟରେ ଆମମାନଙ୍କୁ ସଜେସନ୍ ଦେଲେ, ଆମମାନଙ୍କୁ କୋଶ୍ଚିନ୍ କଲେ, ଆମମାନଙ୍କୁ ମେସେଜ୍ କଲେ, ଆମେ ତାର ସମାଧାନ ନିଶ୍ଚିତ କହିପାରିବୁ। କିମ୍ବା ଯଦି ବି କେହି ଷ୍ଟ୍ରେ ଡଗ୍ ମାନଙ୍କୁ ଫିଡ଼୍ କରାଉଛନ୍ତି, ଷ୍ଟ୍ରେ ଡଗ୍ ମାନଙ୍କର କେୟାର ନେଉଛନ୍ତି, ସେମାନଙ୍କର ବି ଯଦି କି କୌଣସି ପ୍ରକାର ଅସୁବିଧା ରହୁଛି, ତାହେଲେ ତାଙ୍କ ପାଇଁ ବି ମେସେଜ୍ କରନ୍ତୁ। ନିହାତି ଆମେ ନେକ୍ସଟ ଭିଡ଼ିଓରେ ସେମାନଙ୍କର କେମିତି ସେ ଜିନିଷର ସମାଧାନ ହେଇପାରିବ, ସେ ଅସୁବିଧାର ସମାଧାନ ପାଇଁ ଆମେ ସବୁବେଳେ ଅଛୁ, ନିଶ୍ଚିତ ଆମେ ହେଲ୍ପ କରିବୁ। ନନା କ'ଣ କହୁଛନ୍ତି?
ନିଶ୍ଚିନ୍ତ।
ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। କାଲି ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ଜୟ ସୀତାରାମ।